ଅକ୍ଷୟ ମହାରଣାର ମା ଯେଉଁ ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗକୁ ଆମେ ସିରିୟସଲି ନେଉଛୁ ଆଉ ସେ ଅଭିଯୋଗ ଉପରେ ଆମର ତଦନ୍ତ ଚାଲିଛି। ଆମର ଯେଉଁ ଇନଭେଷ୍ଟିଗେଟିଂ ଟିମ୍ ଅଛନ୍ତି, ସେମାନେ ଯେହେତୁ ଦେଖିଲେ କି ତାଙ୍କର ଯେତେ ବି ଲୋକ ଏ ଘଟଣାରେ ରିଲେଟେଡ଼ ଅଛନ୍ତି, ସେମାନଙ୍କ ଭିତରେ ଆଗରୁ ଡିଜିଟାଲ ମାଧ୍ୟମରୁ କମ୍ୟୁନିକେସନ୍ ଅର୍ କଣ୍ଟାକ୍ଟ ରହିଛି, ସେଥିପାଇଁ ଆମର ଟେକ୍ନିକାଲ ଟିମ୍କୁ ଆମେ ଏଙ୍ଗେଜ୍ କରିଛୁ, ଯାହା ଭିତରେ କି ସାଇବର ପୋଲିସ ଷ୍ଟେସନର IIC ନିଜେ ଅଛନ୍ତି ଇନଭଲ୍ଭ, ଯେଉଁକି ଆମେ ଡିଟେଲରେ ଜାଣିପାରିବୁ କି ଘଟଣା ପଛରେ କ'ଣ କାରଣ ଥିଲା। ଆମର ଇନଭେଷ୍ଟିଗେସନରେ ଆମେ ଏ ଘଟଣା ସହିତ ଯେତେ ବି ଲୋକ ସମ୍ପର୍କିତ ଅଛନ୍ତି ୟା ଅକ୍ଷୟ ମହାରଣା ସହିତ ଯେତେ ଲୋକ ସମ୍ପର୍କରେ ଥିଲେ, ସମସ୍ତଙ୍କୁ ଆମେ ଆମର ତଦନ୍ତରେ ସାମିଲ କରିଛୁ ଆଉ ସମସ୍ତଙ୍କୁ ଆମେ ପଚାରୁଛୁ। ଯାହା କିଛି ବି ସେମାନେ କହୁଛନ୍ତି, ସେ ଉପରେ ବେସ୍ କରିକି ଆମର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, 306 ଯୋଉଟା ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ସମ୍ବନ୍ଧରେ କିଛି ପ୍ରମାଣ ଏପର୍ଯ୍ୟନ୍ତ ଲାଗିଲାଣି ପୋଲିସ ହାତରେ?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ଇନଭେଷ୍ଟିଗେସନ୍ ରିଲେଟେଡ୍ ଡିଟେଲ୍ସ ମୁଁ କହିପାରିବିନି, ପରନ୍ତୁ ଆମର ଖାରବେଳନଗରର ଟିମ୍ ସିନସିୟରଲି ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ୍ କରୁଛନ୍ତି। ଯାହା ବି ସେମାନେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ମୁଁ ଯେମିତି କହିଲି, ଆମେ ତାକୁ ସିରିୟସଲି ନେଉଛୁ ଆଉ ପ୍ରତ୍ୟେକ ଅଭିଯୋଗ ପଛରେ କ'ଣ କ'ଣ ସତ ଅଛି, ସେଇଟା ଜାଣିବାକୁ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି। ଆଉ ସମସ୍ତଙ୍କୁ ଆମେ ଯେକୌଣସି ବି ସେମାନଙ୍କୁ ଡିଟେଲ୍ସ ୟା ଇନଫର୍ମେସନ୍ ଦେବାର ଅଛି, ସେ ସବୁ ଆମର ଇନଭେଷ୍ଟିଗେଟିଂ ଅଫିସର୍ସ ଇନଭେଷ୍ଟିଗେସନରେ କଲେକ୍ଟ କରୁଛନ୍ତି। ତାପରେ ଯାହା କାରଣ ବାହାରିକି ଆସିବ ୟା ଯାହା ବି ଇନଭେଷ୍ଟିଗେସନରେ ଜଣାପଡ଼ିବ, ଆମେ ସେ ଅନୁସାର ଆଗକୁ ଆକ୍ଟ କରିବୁ। ଦେଖନ୍ତୁ, ମୁଁ ଯାହା କହିଲି ଆପଣଙ୍କୁ, ଯେହେତୁ ୟା ଭିତରେ ଯେମିତି ଦେଖାଯାଉଛି କି ଟେକ୍ନୋଲୋଜି, ଡିଜିଟାଲ ମିଡ଼ିୟମ୍ ଅର୍ ସୋସିଆଲ ମିଡ଼ିଆ ଏସବୁ ର ୟୁଜ୍ ମାନେ ଜଣାପଡ଼ୁଛି ୟା ମାନେ ଖବରରେ ଆସୁଛି, ତାର ଭେରାସିଟି ଜାଣିବା ପାଇଁ ଆଉ କ'ଣ କ'ଣ ଏମିତି ଡିଜିଟାଲ ଇନଫର୍ମେସନ୍ ଅଛି, ସେସବୁ ଗ୍ୟାଦର କରିବା ପାଇଁ ହିଁ ଆମର ଟେକ୍ନିକାଲ ଟିମ୍କୁ ଆମେ ଏଙ୍ଗେଜ୍ କରିଛୁ। ଦେଖନ୍ତୁ, ଆମ ସାମ୍ନାରେ ଯାହା ଏଲିଗେସନ୍ ଆସିଛି, ଆମେ ସେ ଉପରେ ଇନଭେଷ୍ଟିଗେସନ୍ କରୁଛୁ और ଆମେ totally legal point of view ଯେତେ ପ୍ରଶ୍ନ ଅଛି, ସେ ସବୁ ପ୍ରଶ୍ନର ଉତ୍ତର ବାହାର କରିବାକୁ ଆମର ଇନଭେଷ୍ଟିଗେସନ୍ ଚଲାଇଛୁ। ପରିବାର ଲୋକ ଯାହା ଏଲିଗେସନ୍ ଦେଇଛନ୍ତି, ଆମେ ତାକୁ ଗ୍ରହଣ କରିଛୁ। ସିରିୟସଲି ତା ଉପରେ ଇନଭେଷ୍ଟିଗେସନ୍ କରାଯାଉଛି।
ଏହା ପୂର୍ବରୁ ସେ ଆଉଥରେ ଆଟେମ୍ପ୍ଟ ନେଇଥିଲା, ସେ ବାବଦରେ କିଛି?
ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି और ପୁରା ଡିଟେଲ ହିଷ୍ଟ୍ରି ସବୁ ଷ୍ଟଡି କରାଯାଉଛି ଇନଭେଷ୍ଟିଗେସନରେ, କାରଣ କ'ଣ ଥିଲା ତାଙ୍କର ଡେଥର, ସେଇଟା ଜାଣିବା ପାଇଁ।